ସମ୍ବଲପୁରରେ ହିନ୍ଦୁ ପରିଷଦମାନଙ୍କୁ, ହିନ୍ଦୁମାନଙ୍କୁ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିବା ଓ ହିନ୍ଦୁ ପରିଷଦମାନଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ବ୍ୟବହାର କରିବା ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ହିନ୍ଦୁ ପରିଷଦର ସଭ୍ୟମାନେ ଆଜି ଏକଜୁଟ ହୋଇଛନ୍ତି ଆଉ ଧର୍ମଶାଳା ବ୍ଲକ ସାମ୍ନାରେ ଗଣଧାରଣା ଦେଇଛନ୍ତି। ଆଉ ସେମାନଙ୍କର ମୁଖ୍ୟ ଗଣଧାରଣାର ଉଦ୍ଦେଶ୍ୟ କ'ଣ ରହିଛି, ମୋ ସହଯୋଗୀ କର୍ମୀ ସେ ଦେଖେଇବେ। ବର୍ତ୍ତମାନ ଯେଉଁ ବ୍ଲକ ସାମ୍ନାରେ ଅଛନ୍ତି, ବ୍ଲକ ସାମ୍ନାରେ ରହି ସେମାନେ ଗଣଧାରଣା କରିଛନ୍ତି। ଯେଉଁ ହିନ୍ଦୁ ସମାଜକୁ ଯେଉଁ ସମ୍ବଲପୁରରେ ପ୍ରତିବାଦ ମାନେ ଆକ୍ରମଣ କରାଯାଇଛି ଓ ହିନ୍ଦୁ ହତ୍ୟା ପ୍ରତିବାଦରେ ସେମାନେ ଯେଉଁ ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି, ସେମାନେ କାହିଁକି ଧାରଣା ଦେଇଛନ୍ତି ଆଉ ଉଦ୍ଦେଶ୍ୟମୂଳକ କ'ଣ ରହିଛି? ଯେଉଁ ଯେତେବେଳେ ସମ୍ବଲପୁରରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଇଛି, ତା ପ୍ରତି ସେମାନେ ଆଜି ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି। କାହିଁକି ଧାରଣା ଦେଇଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆଚ୍ଛା।
ଆଜି କ'ଣ ପାଇଁ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା କାହ୍ନୁଚରଣ ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ବ୍ଲକ ସାମ୍ନାରେ ଧାରଣା ଦିଆଯାଇଛି, ଆର ଉଦ୍ଦେଶ୍ୟ କ'ଣ ଆଉ କ'ଣ ପାଇଁ?
ଆପଣ ଦେଖନ୍ତୁ, ଦୀର୍ଘକାଳ ଧରି ହିନ୍ଦୁମାନେ ନିର୍ଯାତିତ, ସରକାର ମଧ୍ୟ କମ୍ପ୍ଲିଟଲି ଗାଢ଼ ନିଦ୍ରାରେ ଶୋଇଛନ୍ତି, ହେଲା କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯାବତୀୟ ଘଟଣା ସବୁ ଘଟି, ଯାହା ସବୁ ଘଟିଛି ଘଟିଛି, ଅତୀତରେ ବହୁତ ବଡ଼ ବଡ଼ ଘଟଣା ସବୁ ଘଟିଛି, ତାକୁ ବି ହିନ୍ଦୁମାନେ ମୁକାବିଲା କରିଛନ୍ତି। 1996 ମସିହାରେ ମଧ୍ୟ ବିଶ୍ୱ ମୁସଲିମ ସମ୍ମିଳନୀରେ ଗୋହତ୍ୟା ପାଇଁ ସେମାନେ ଆସିଥିଲେ, ପ୍ରାୟ ଚାରି ମାନେ ପୁରା 10-12 ଲକ୍ଷ ମୁସଲମାନ ସାରା ୱାର୍ଲଡ଼ରୁ ଆସିଥିଲେ, ତାକୁ ବି ପ୍ରତିହତ କରାହେଲା, ଗୋହତ୍ୟା ବି ବନ୍ଦ ହେଲା। ଏବେ ଦେଖନ୍ତୁ, ଗୋଟେ ରାଲି କରିକିରି ହିନ୍ଦୁମାନେ ଯାଉଥିଲେ କେଉଁଠି? ସମ୍ବଲପୁରରେ। ତମର କ'ଣ ପଡ଼ିଲା, ତମର କ'ଣ ଅସୁବିଧା ହେଲା, ତମେ ଯାହାଫଳରେ କି ତମେ ଆକ୍ରମଣ କଲ ଏବଂ କରେଇ ଦେବ ନାହିଁ, ଏସବୁ କ'ଣ? ଯାହାଫଳରେ କି ସେମାନେ ଏଭଳି ଭାବରେ ଉତ୍କ୍ଷିପ୍ତ ହେଲେ ଏବଂ ପୋଲିସ ନୀରବ ରହିଲା। ସେମାନେ ମାରିଲେ ତିନି ଜଣଙ୍କୁ ପୁରା ଗଭୀର ଭାବରେ କ୍ଷତ ବିକ୍ଷତ କଲେ। ଆଜି ସେଇ ଜିନିଷଟାକୁ ଆମେ କହିବା କଥା, ସରକାର ଆ ଉପରେ ଜଣକୁ ହେଲେ ଆରେଷ୍ଟ କରୁନାହାନ୍ତି ଏବଂ ଆ ଉପରେ କୌଣସି ସରକାର ଏକଦମ ପୁରା ନିଦ୍ରାରେ ଶୋଇଛନ୍ତି। ତେଣୁ ତୁମେ ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଯେଉଁମାନେ ଦୋଷୀ ତାଙ୍କ ଉପରେ ଦଣ୍ଡବିଧାନ ହେଉ।
ଆମ କତିରେ ଆଉ ଜଣେ ଅଛନ୍ତି, ସେଇ ବିଶ୍ୱ ପରିଷଦ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ଇ ଧାରଣା ସମସ୍ତେ ସମଗ୍ର ଓଡ଼ିଶାର ଜନତା ଜନାର୍ଦ୍ଦନ ଜାଣିଛି। ସମ୍ବଲପୁରରେ ଘଟୁଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ପ୍ରତିବାଦରେ ଏ ଧାରଣା ଏଠି ଅନୁଷ୍ଠିତ ହେଇଛି। ତ ଦୀର୍ଘ ସମୟ ଧରି ତ ସରକାର ଏଠି ସମାଜକୁ ଭାଗ ଭାଗ କରି ଭାରତକୁ ବ୍ରେକିଂ ଭାରତ ତିଆରି କରିବା ଉଦ୍ଦେଶ୍ୟରେ ଏଠି ପ୍ରଶାସନକୁ ବ୍ୟବହାର କରିଛି। ହିନ୍ଦୁ ସମାଜ ଏଠି ଯେଉଁ ତାର ଅସ୍ମିତାର କାର୍ଯ୍ୟକ୍ରମ କରୁଥିଲା, ହନୁମାନଙ୍କର ଜୟନ୍ତୀ ତ ପାଳନ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ବାହାରିବା, ଏ କଥାର କୁ କେଉଁଠି ନା କେଉଁଠି ବ୍ରେକ୍ ଦେବା ପାଇଁ ବା ଏ କଥା କେଉଁଠି ନା କେଉଁଠି ରାଷ୍ଟ୍ରୀୟ ଅସ୍ମିତାକୁ ଚିନ୍ତା ଦେଇ ଦେଉଥିଲା, ଯେଉଁଟାକି ସ୍ପଷ୍ଟ ଉକ୍ତି ସମାଜରେ ଜାଗରଣ ଆସୁଥିଲା। ଇଏ ସରକାର ସମାଜରେ ଜାଗ୍ରତ କରାଇ ଦେବା ପାଇଁ ବା ସତ କଥା ଜଣାଇବା ପାଇଁ ପ୍ରସ୍ତୁତ ନାହିଁ। ଏ ଦୃଷ୍ଟିକୋଣରୁ ସରକାର ଯେଉଁମାନେ ସ୍ପଷ୍ଟ କଥା କହିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ, ରାଜ୍ୟ ଉଦ୍ଦେଶ୍ୟରେ କାମ କରିବେ, ତାଙ୍କୁ ସେ ଶୋଭାଯାତ୍ରାକୁ ବିରୋଧ କରିବା ସହ ଏବଂ ଯେଉଁମାନେ ଏହାର ନେତୃତ୍ୱ ନେଉଥିଲେ ତାଙ୍କୁ ପ୍ରଶାସନିକ ଦ୍ୱାରା ଚିହ୍ନଟ କରି ପରବର୍ତ୍ତୀ ସମୟରେ ହତ୍ୟା କରିବା, ଏ ପ୍ରତିବାଦରେ ସାରା ପ୍ରାନ୍ତରେ ବା ସାରା ଓଡ଼ିଶାରେ ଇଏ କଥା ସାଧାରଣ ଜନତା ପାଖରେ ପହଞ୍ଚିଛି ଯେ ସେ ଆମେ ଆମ ମାଟିରେ କେମିତି ସୁରକ୍ଷିତ ରହିବୁ। ଏ ଦୃଷ୍ଟିକୋଣରୁ ଏ ପ୍ରତିବାଦ ଆରମ୍ଭ ହେଇଛି। ମାନେ ହିନ୍ଦୁସ୍ତାନରେ ଏ ଯେଉଁ ହିନ୍ଦୁମାନଙ୍କର ଅତ୍ୟାଚାରକୁ ବିରୋଧ କରିବା ବା ବନ୍ଦ କରିବା ସାଙ୍ଗରେ ଏଠି ସମାଜକୁ ସାଥ ଲେକର ଯାଏଙ୍ଗେ ଏ ଶବ୍ଦରେ ସରକାର ବିଶ୍ୱାସକୁ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏ ଉଦ୍ଦେଶ୍ୟରେ ଗଭର୍ଣ୍ଣର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହେଇଛି।
ଯେତେବେଳେ ଆପଣ ଦେଖୁଥିଲେ, ଯେତେବେଳେ ସମ୍ବଲପୁରରେ ହିନ୍ଦୁ ପରିଷଦ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ହିନ୍ଦୁ ପରିଷଦ ମାନେ ଆଜି ଧର୍ମଶାଳା ବ୍ଲକ ସମ୍ମୁଖରେ ରହି ବିକ୍ଷୋଭ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେମାନେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଆରେଷ୍ଟ ନ କରାହେଇଛି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଗଣଧାରଣା ଦେବେ ଓ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ବିଡ଼ିଓଙ୍କୁ ଆଜି ସେ ଦେବେ ବୋଲି ଏଠି ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି। ଦେଖାଯାଉ କେବେ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ପ୍ରତି ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ବାୟଦ ନାୟକ, ଓଡ଼ିଶା ଭାସ୍କର।